ଇଏ ମହାପ୍ରଭୁ ହେଉଛନ୍ତି ବଡ଼ ଠାକୁର କୁହାଯାଆନ୍ତି। ଇଏ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ମହାପ୍ରଭୁଙ୍କର ଭୋଗ ହେଉଛି ବଡ଼ ଭୋଗ, ତେଣୁ ମହାପ୍ରସାଦ ମଧ୍ୟ କୁହାଯାଆନ୍ତି। ତେଣୁ ଇଏ ଯେଉଁ ମହାପ୍ରଭୁଙ୍କର କ୍ଷେତ୍ର ଅଛନ୍ତି, ଏଇ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଯେଉଁ ତିନି ରଥ, ଏଇ ତିନି ରଥ ହେଉଛନ୍ତି ଶ୍ଵେତ ପୀତ ଲୋହିତ, ଗୋଟିଏ ହେଉଛନ୍ତି ରକ୍ତ ଲୋହିତ, ଗୋଟିଏ ହେଉଛନ୍ତି ନୀଳ ଲୋହିତ। ଇଏ ତିନି ରଥରେ, ଶୂନ୍ୟ ଗର୍ଭ ରଥରେ ବର୍ତ୍ତମାନ ସାରଥୀ ଆସି ବସିଯାଇଛନ୍ତି। ମାତଳି, ଦାରୁକ ଆଉ ଇଏ ଅର୍ଜୁନ, ତିନି ସାରଥୀ ଆସି ବସିଯାଇଛନ୍ତି। ଏପଟରେ ଦେବୀଙ୍କର ଦର୍ପ ଦଳନ ରଥ, ପଦ୍ମଧ୍ୱଜ ଯାହାକୁ କୁହନ୍ତି, ଏଇ ଦର୍ପ ଦଳନ ରଥରେ ରୋଚିକା, ମୋଚିକା, ଜିତା, ଅପରାଜିତା, ଇଏ ଚାରି ଘୋଡ଼ା ମଧ୍ୟ ଅଛନ୍ତି। ପହଣ୍ଡି ବିଜେ ପରେ ମହାପ୍ରଭୁ ଇଏ ସଂଯୋଗ ହେବେ ଅପୂର୍ବ ଭାବରେ। ଧୀରେ ଧୀରେ ଇଏ ଯେଉଁ ରଥ ଅଛନ୍ତି, ରଥତ୍ରୟ ଘର ଘର ନାଦରେ ସୁନ୍ଦରାଚଳକୁ ପ୍ରବେଶ କରିବେ। ମନ୍ଦରାଚଳ ଠାରୁ ସୁନ୍ଦରାଚଳ ପର୍ଯ୍ୟନ୍ତ ସୁନ୍ଦର ଭାବରେ ଭାବ ଲମ୍ବି ଯାଇଛନ୍ତି। ଦିବ୍ୟ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଭାବ, ଅପୂର୍ବ ଭକ୍ତି, ଇଏ ପ୍ରେରଣାଦାୟକ ଅଟେ। ଆପଣମାନେ ଦେଖୁଛନ୍ତି ଇଏ ଯେଉଁ ରଥତ୍ରୟ ଅଛନ୍ତି, ଏଇ ରଥତ୍ରୟ ଭୋଗ ମଣ୍ଡପ ଉଠିବା ପରେ ମହାପ୍ରଭୁଙ୍କର ଏଇ ରଥ ପ୍ରତିଷ୍ଠା କରାଯାଆନ୍ତି। ଆପଣ ଜାଣନ୍ତି ଯେ ଇଏ ଯେଉଁ ଚାହାଣୀ ମଣ୍ଡପ ଅଛନ୍ତି ବା ଭେଟ ମଣ୍ଡପ ଅଛନ୍ତି, ଏଇ ଭେଟ ମଣ୍ଡପରେ ସୂର୍ଯ୍ୟ ପୂଜା କରାଯାଆନ୍ତି ଏବଂ ବସୁଧାରା ଏଇ ଯେଉଁ ଅପୂର୍ବ ଭାବରେ ମାତୃକା ପୂଜା ସହିତ ଇ ମହାପ୍ରଭୁଙ୍କର ରଥତ୍ରୟ ସ୍ନାନ ହୁଅନ୍ତି। ପାବମାନ ସୂକ୍ତରେ ସ୍ନାନ ହେବା ପରେ ରଥତ୍ରୟ ଧନ୍ୟ ହେଇଯାଆନ୍ତି। ହେ ପ୍ରଭୁ, ଆପଣ ମୋତେ ଧନ୍ୟ କରିଦେଲେ, ଆପଣ ମୋ ପାଖକୁ ଆସିବେ, ଏଇ ମୋର ଗର୍ଭରେ ଆପଣ ସ୍ଥାନାନ୍ତରିତ ହେବେ, ଆସୀନ ହେବେ। ତେଣୁ ରଥ ମଧ୍ୟ ଗର୍ବ କରେ, ପଥ ମଧ୍ୟ ଗର୍ବ କରେ, ଏ ଶ୍ରୀକ୍ଷେତ୍ର ମାଟି ମଧ୍ୟ ଗର୍ବ କରେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଏଠି ରଥ ମଧ୍ୟ ଗର୍ବ କରେ ଏବଂ ମାଟି ମଧ୍ୟ ଗର୍ବ କରେ, ରଥ ମଧ୍ୟ ନିଜକୁ ଗର୍ବ ଅନୁଭବ କରେ, କାହିଁକିନା ସେ କାଳିଆ ସାଆନ୍ତକୁ ପାଇବା ପାଇଁ। ଏବଂ ନୀତି ଯାହା ରହିଛି, ଯାହା ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏଠି ଯାହା କୁହାଯାଏ ସୂର୍ଯ୍ୟପୂଜା ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ରଥ ପ୍ରତିଷ୍ଠା ମଧ୍ୟ କରାଯିବ। କାହିଁକିନା ନୀତି ଯାହା ରହିଛି, ନୀତି କେତେ ସରଳ ହୋଇପାରିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ କହିପାରିବା ଯେହେତୁ ପାଗ ମଧ୍ୟ ବେଶ ଅନୁକୂଳ ଦେଲାଣି, କାହିଁକିନା ଯେଉଁ ପାଗକୁ ନେଇକି ମଧ୍ୟ ଗୋଟେ ପ୍ରକାର ଚିନ୍ତିତ ଥିଲେ ପ୍ରଶାସନ ହେଉ, ରାଜ୍ୟ ସରକାର ହୁଅନ୍ତୁ, ସାଧାରଣ ଶ୍ରଦ୍ଧାଳୁଟିଏ। କିନ୍ତୁ ଦେଖନ୍ତୁ କିଭଳି ଭାବରେ କାଳିଆର କି ଲୀଳା ରହିଛି, ପାଗ ମଧ୍ୟ ଅନୁକୂଳ ହୋଇଯାଇଛି। ଏବଂ ଗତକାଲି ଯେଭଳି ଭାବରେ ପାଗ ଅନୁକୂଳ ଥିଲା, ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ପାଗ ଅନୁକୂଳ ଲାଗିଲାଣି। ଏବଂ କାଳିଆ ସାଆନ୍ତ ଏଥିପାଇଁ ଭକ୍ତକୁ କେବଳ କଷ୍ଟ ନ ହେବ, ସେଥିପାଇଁ ପାଗ ମଧ୍ୟ ଅନୁକୂଳ କଲାଣି।
ଆପଣମାନେ କହିଛନ୍ତି, ଠିକ୍ କଥା କହିଛନ୍ତି। ଯେତେବେଳେ ମହାପ୍ରଭୁ ଆସନ୍ତି, ଇ ମହାପ୍ରଭୁଙ୍କ ଆତପର ଛାୟା ମଧ୍ୟ ବାଧେ ନାହିଁ, କାରଣ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ତେଣୁ ଇଏ ସୂର୍ଯ୍ୟ ହୁଅନ୍ତୁ, ଚନ୍ଦ୍ର ହୁଅନ୍ତୁ, ଇନ୍ଦ୍ର ହୁଅନ୍ତୁ, ସବୁବେଳେ ନମସ୍କାର କରନ୍ତି ମହାପ୍ରଭୁଙ୍କୁ। ହେ ପ୍ରଭୁ, ଆପଣଙ୍କୁ ଦେଖିବା ପାଇଁ ଆମେ ଆଜି କୃତକୃତ୍ୟ ହୋଇ ଅଛନ୍ତି। ତେଣୁ ଇଏ ଯେଉଁ ଇନ୍ଦ୍ର ଅଛନ୍ତି, ଇନ୍ଦ୍ର ମଧ୍ୟ ବର୍ଷା ଝରି ପକାନ୍ତି ମହାପ୍ରଭୁଙ୍କ ଉପରେ। ଇଏ ବର୍ଷା ନୁହେଁ, ଇଏ ଅଗଣିତ ଫୁଲ ମହାପ୍ରଭୁଙ୍କ ଉପରେ ଆଞ୍ଜୁଳିରେ ଢାଳି ଦିଅନ୍ତି, କୃତକୃତ୍ୟ ହୋଇଯାଆନ୍ତି ଇନ୍ଦ୍ର, ଚନ୍ଦ୍ର, ବରୁଣ। ନମଃ ପୁରସ୍ତାଦସ୍ଥ ପୃଷ୍ଠତସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ଯ୍ୟାମିତ ବିକ୍ରମସ୍ତ୍ୱಂ ସର୍ବಂ ସମାପ୍ନୋଷି ତତୋଷି ସର୍ବ। ହେ ମହାପ୍ରଭୁ, ଆପଣଙ୍କୁ ଚାରିଆଡ଼ୁ ନମସ୍କାର। ପ୍ରଭୁ, ଆପଣ ହେଉଛନ୍ତି ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ, ଅନନ୍ତ ଗର୍ଭ ଅଧୀଶ୍ୱର, ସବୁଜ ଶ୍ରୀ ମଣ୍ଡିତ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଅପୂର୍ବ ଭାବରେ ଏଇ ରଥତ୍ରୟକୁ ବିରାଜମାନ କରିବେ। ଆପଣମାନେ ଦେଖୁଛନ୍ତି ଏଇ ରଥତ୍ରୟ, ରଥର ଗର୍ଭରେ ବର୍ତ୍ତମାନ ଏଇ ଚକ୍ର ସ୍ଥାପିତ ଅଛନ୍ତି, ଶ୍ରୀକଳସ ସ୍ଥାପିତ ଅଛନ୍ତି। ଗୋଟିଏ ହେଉଛି ଜୀବ ଆଉ ପରମ, ଏଇ ଦୁଇ ଶୁଆ ମଧ୍ୟ ଅପେକ୍ଷାରତ ଅଛନ୍ତି, କେତେବେଳେ ଏଇ ଚକ୍ର ସ୍ଥାନାନ୍ତରିତ ହେବ। ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ଯୋଗିନାମ ଗୁଷ୍ଠମାତ୍ରମ ପୁରୁଷ ବିତମହତ୍ ଆତ୍ମଚକ୍ରାଧିନାଥମ ଭକ୍ତାନାମ ବଜ୍ରତୁଲ୍ୟ ହରିକୂଳ ଦଳନେ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମ ନିଦର୍ଶନମ ହରିମୁଖ ପାପାତ୍ମା ଭୀତିପ୍ରଦମ ପାପାତ୍ମା ଭୀତିପ୍ରଦମ। ସମସ୍ତ ପାପକୁ, ସମସ୍ତ ଅଜ୍ଞାନ ଅନ୍ଧକାରକୁ ଧ୍ୱଂସ କରି ଏଇ ଯେଉଁ ଶ୍ରୀ କଳସ ଅଛନ୍ତି, ଏଇ ଶ୍ରୀ କଳସ ରତ୍ନର ଚୂଡ଼ାରେ ସ୍ଥାପିତ ହେବେ, ଆସୀନ ହେବେ, ମହାପ୍ରଭୁ ଆସିବେ। ଯେତେବେଳେ ମହାପ୍ରଭୁ ଆସିବେ, ଏଇ କୃପାର ବୃଷ୍ଟି, କୃପାର ବନ୍ୟା ଏଇ ବଡ଼ଦାଣ୍ଡରେ ଖେଳିଯିବ। ବଡ଼ଦାଣ୍ଡ ଆଜି ହସି ଉଠୁଛି, ଏଇ ହସରେ ପୂର୍ଣ୍ଣ ହେଇଯିବ ବଡ଼ଦାଣ୍ଡ। ମହାପ୍ରଭୁଙ୍କ ଅପେକ୍ଷାରେ ବଡ଼ଦାଣ୍ଡ ରହିଅଛନ୍ତି।
ନିଶ୍ଚିତ ଭାବେ ବଡ଼ଦାଣ୍ଡ ମହାପ୍ରଭୁଙ୍କ ଅପେକ୍ଷାରେ ରହିଅଛନ୍ତି। କାହିଁକିନା ଦେଖନ୍ତୁ, ଯେତେବେଳେ ରଥତ୍ରୟ ବିରାଜମାନ କରିସାରିଛନ୍ତି ଏବଂ ରଥରେ ମଧ୍ୟ ପାର୍ଶ୍ୱ ଦେବାଦେବୀ ବିରାଜମାନ କରିସାରିଛନ୍ତି ଏବଂ ସେପଟେ ଯେଉଁ ସଜ୍ଜିତ କରାଯାଇଛି ରଥକୁ, କାହିଁକିନା କାଳିଆ ସାଆନ୍ତ ଯିବ, ବିଶ୍ୱ ନିୟନ୍ତା ଯିବ ଯେଉଁ ରଥରେ, ସେ ରଥକୁ କିଭଳି ଭାବରେ ସଜ୍ଜିତ କରାଯାଇଛି। ଯେଉଁ ରଥ ଆଜି ଘର ଘର ନାଦରେ ଗଡ଼ିବ ବଡ଼ ଦାଣ୍ଡରେ ଏବଂ ସେ ରଥ କେତେ ପୁଲକିତ ନୟନରେ ସମସ୍ତେ ଅପେକ୍ଷା କରିଛନ୍ତି ସେ ରଥକୁ। ଏବଂ ଯେଭଳି ଭାବରେ ବିଶ୍ୱକର୍ମାମାନଙ୍କ ଦ୍ୱାରା ରଥ ନିର୍ମାଣ କରାଯାଇଥିଲା, କାହିଁକିନା ଏଇଠି ଯିଏ ନିର୍ମାଣ କରେ ସେ ବିଶ୍ୱକର୍ମା ହେଇଥାଏ, ଯିଏ ଭୋଇ ସେବାୟତଟିଏ, ଯିଏ ଭୋଇଟିଏ ହେଇଥାଏ ତାକୁ ସେବାୟତ ମଧ୍ୟ କୁହାଯାଇଥାଏ। କାହିଁକିନା ଏଇଠି କାଳିଆ ପାଇଁ ନିଜକୁ ସମସ୍ତେ ସମର୍ପି ଦେଇଛନ୍ତି, କାଳିଆର ସେବା ପାଇଁ ସମସ୍ତେ ନିଜକୁ ସମର୍ପିତ ଅଛନ୍ତି। ଏବଂ ଯାହା ଆମର ଆଲୋଚନା କରୁଥିଲେ, କାହିଁକିନା ଦେଖନ୍ତୁ, ସାରଥୀ ମଧ୍ୟ ବିରାଜମାନ କରିସାରିଛନ୍ତି ଏବଂ ସେପଟେ ମଧ୍ୟ ପାର୍ଶ୍ୱ ଦେବାଦେବୀ ମଧ୍ୟ ଅପେକ୍ଷାରତ ଅଛନ୍ତି, କେତେବେଳେ କାଳିଆ ଠାକୁର ଆସିବ, ତାଙ୍କ ଗର୍ଭରେ ବିରାଜମାନ କରିବ, ରଥତ୍ରୟରେ ବିରାଜମାନ କରିବେ ଚତୁର୍ଥ ବିଗ୍ରହ ଏବଂ ରଥତ୍ରୟ ମଧ୍ୟ ହସି ଉଠିବେ। କାହିଁକିନା ପଥ ହସିଲାଣି, ରଥ ମଧ୍ୟ ହସିଲାଣି, ଅପେକ୍ଷା ରହିଛନ୍ତି କାଳିଆ ସାଆନ୍ତଙ୍କୁ।
ଆପଣ ଦେଖୁଛନ୍ତି କେବଳ ସାରଥୀ ନୁହନ୍ତି, ଇଏ ଯେଉଁ ସାରଥୀଙ୍କ ପାଖରେ ଆପଣ ଦେଖୁଛନ୍ତି ରଥତ୍ରୟରେ ବିରାଜମାନ ଅଷ୍ଟସଖୀ, ଇଏ ଅନଙ୍ଗ ମଞ୍ଜରୀ ଆଦି ଅଷ୍ଟସଖୀ, ଇଏ ଅଷ୍ଟସଖୀ ମଧ୍ୟ ଆଜି କୃତକୃତ୍ୟ ହେଇକରି ମହାପ୍ରଭୁଙ୍କୁ ଚାହୁଁଛନ୍ତି। ହେ ପ୍ରଭୁ, ବଂଶୀ ବିଭୂଷିତ କରମ ନବନୀତ ନବନୀଳ ନିବାତ, ହେ ପ୍ରଭୁ, ଆପଣ କେତେବେଳେ ନବମେଘ ସଦୃଶ ହେଇ ଏଇ ରତ୍ନ ଗର୍ଭରେ, ଏ ରଥ ଗର୍ଭରେ ଅବସ୍ଥାପିତ ହେବେ, ଆସୀନ ହେବେ। ତେଣୁ ଇଏ ଯେଉଁ ନବ ଦର୍ଶନ ଅଛନ୍ତି, ଏଇ ନବଦେବତା ଅଛନ୍ତି, ପାର୍ଶ୍ୱ ଦେବତା, ରଥର ନଅ ନଅ ପାର୍ଶ୍ୱ ଦେବତା ଅଛନ୍ତି, ଏ ଚତୁର୍ଭୁଜ ନୃସିଂହାଦି ଇଏ ଯେଉଁ ନବଦେବତା ଅଛନ୍ତି, ଇଏ ମଧ୍ୟ କୃତକୃତ୍ୟ ହେଇଯାଉଛନ୍ତି। ଏପଟେ ଶ୍ରୁତି ସ୍ମୃତି ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି ଏଇ ଯେଉଁ ଚାରମାଳ, ଇଏ ଚାରମାଳ ହେଉଛନ୍ତି ତାଳ କାଠରେ ହେଉଛନ୍ତି। ଇଏ ଦ୍ୱାପର ଯୁଗର କଥା, ତ୍ରେତୟା ଯୁଗର କଥା, ଯେତେବେଳେ ସୁଗ୍ରୀବ ରାମଚନ୍ଦ୍ରଙ୍କୁ କହିଲେ, ହେ ପ୍ରଭୁ, ଆପଣ ଦେଖାନ୍ତୁ, ଆପଣଙ୍କ ବଳିକି ମାରିପାରିବେ ତ? ପ୍ରଭୁ କହିଲେ, ଏକ ହିଁ ବାଣ, ମୁଁ ଗୋଟିଏ ବାଣରେ ବାଳିକି ମାରିଦେବି। ନା, ଠିକ୍ ଅଛି, ତେବେ ଯଦି ଆପଣ ବଳିକି ମାରିବାକୁ ସମର୍ଥ ହେବେ, ଯଦି ଏଇ ଲମ୍ବାକୃତି ହେଇଥିବା ତାଳ ଗଛକୁ ଆପଣ ଗୋଟିଏ ସରରେ ବିଦ୍ଧ କରିଦେବେ, ତେବେ ଆପଣ ବାଳିକି ମାରିପାରିବେ। ଇଏ ଯେଉଁ ସଂକଳ୍ପ କରିଥିଲେ ମହାପ୍ରଭୁ, ଏପଟରେ ତାଳ ଗଛକୁ ବିଦ୍ଧ କଲେ ସର, ସେପଟରେ ତାଳ ଗଛ ଆସି କହିଲା, ପ୍ରଭୁ, ଆପଣ ମୋତେ ବିନା ଦୋଷରେ ଇଏ ସର ବିଦ୍ଧ କଲେ, ତେଣୁ ମୁଁ କ'ଣ କରିବି, କ'ଣ କରିବି? ମହାପ୍ରଭୁ, ମୋତେ ମୁକ୍ତି ଦିଅନ୍ତୁ। ମହାପ୍ରଭୁ କୃପାର ବନ୍ୟା ବର୍ଷା କରିଦେଲେ, ଅସ୍ତୁ କରିଦେଲେ। କହିଲେ, ରେ ତାଳ ଗଛ, ଯେତେବେଳେ କଳି ଯୁଗରେ ମୁଁ ଜଗନ୍ନାଥ ହେବି, ସେତେବେଳେ ମୋର ରଥରେ ଚଢ଼ିବା ପାଇଁ ଯେଉଁ କାଠ ଦରକାର ସେ ତାଳ ଗଛ ହେଇଯିବ। ତେଣୁ ତାଳ ଗଛ ମଧ୍ୟ ଆଜି କୃତକୃତ୍ୟ ହୋଇ ମହାପ୍ରଭୁଙ୍କୁ ଅପେକ୍ଷା କରିଛି, ପ୍ରତୀକ୍ଷା କରିଛି। ଏ ମହାପ୍ରଭୁ, କେତେବେଳେ ଆପଣ ଆସିବେ, ମୋର ଚରିତ୍ର ଚରିତ୍ରାର୍ଥ ହେବ, ମୋର ଆଶାର ପରିପୂର୍ଣ୍ଣ ହେବ, ମୋ ଆକାଂକ୍ଷା ପରିପୂର୍ଣ୍ଣ ହେବ, ମୋର ସମସ୍ତ ସିଦ୍ଧି ଆଜି ମୁଁ ପ୍ରାପ୍ତ ହେବି, ଅଣିମାଦି ଅଷ୍ଟ ସିଦ୍ଧିକି ପ୍ରାପ୍ତି ହେବି। ପ୍ରଭୁ, ଆପଣଙ୍କ ଚରଣ ରଜରେ ଯେତେବେଳେ ମୁଁ ସ୍ନାନ କରିବି, ସେତେବେଳେ ମୁଁ କୃତକୃତ୍ୟ ହେଇଯିବି, କୃତକୃତ୍ୟ ହେଇଯିବି। ତେଣୁ ଇଏ ବ୍ରହ୍ମମୟ ରଥ, ଇଏ ଆଜି ରଥ ନୁହନ୍ତି, ଇଏ ସମସ୍ତ ହେଉଛନ୍ତି ବ୍ରହ୍ମ। ଇଏ ଆପଣ ଦେଖୁଛନ୍ତି ଇଏ ରଥରେ ଯେଉଁ ନୃସିଂହ ଅଛନ୍ତି, ସ୍ତମ୍ଭାନ୍ତରାଳରେ ନୃସିଂହ ଅଛନ୍ତି। ଡମ୍ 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 ଡାରୁ ଡଣ୍ଡମ ରଡ଼ପିର ଡରଡୋ ବ୍ରହ୍ମଦଣ୍ଡମ ପ୍ରଦଣ୍ଡମ ଡିମ୍ପେ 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 ଡହସି ଢହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶନଖ ନଖକମ ଶଙ୍କ ଶଙ୍କାକ୍ଷ କାକ୍ଷମ ଶଙ୍କାକ୍ଷ ବାଦ୍ୟନାଦମ ରହ ରହ ରୁହମ ପାତୁ ମାମ ନାରସିଂହ। ଆପଣ ଦେଖୁଛନ୍ତି ଏଇ ରଥର ସ୍ତମ୍ଭାନ୍ତରାଳରେ ଚତୁର୍ଭୁଜ ନୃସିଂହ ଶୋଭା ପାଉଛନ୍ତି ସୁନ୍ଦର ଭାବରେ। ଆଜି ନୃସିଂହ ମହାପ୍ରଭୁ ସାକ୍ଷାତ ବ୍ରହ୍ମସ୍ୱରୂପ ଜଗନ୍ନାଥ କୋଟି କୈବଲ୍ୟ ଦାତା ମହାପ୍ରଭୁ ଆଜି ରଥାରୂଢ଼ ହେବେ। ତେଣୁ ଇଏ ଯେଉଁ ଶଙ୍ଖକ୍ଷେତ୍ର ଅଛନ୍ତି, ଭୂଟାରୁ ଭୂମା ପର୍ଯ୍ୟନ୍ତ, ବ୍ରହ୍ମଟାରୁ କୀଟ ପର୍ଯ୍ୟନ୍ତ ଆଜି ସମସ୍ତେ କୃତକୃତ୍ୟ ହୋଇ ମହାପ୍ରଭୁଙ୍କୁ ଦର୍ଶନ ଅଭିମୁଖେ ମହାପ୍ରଭୁଙ୍କୁ ଏଇ ଅପେକ୍ଷା କରି ରହିଛନ୍ତି, ପ୍ରତୀକ୍ଷା କରି ରହିଛନ୍ତି। ହେ ମହାପ୍ରଭୁ, କେତେ ଆପଣ ଆସିବେ?